ଟିକି ଅପା ଯେଉଁମାନେ ସେ ମୋତେ ଥରେ ଚିହ୍ନା ପରିଚୟ ଡାକିଥିଲେ, କହିଲେ, "ସଞ୍ଜୀବ, ତୁ ମୋର ଟିକେ ଆସି ହେୟାର ଷ୍ଟ୍ରେଟନିଂ କରିଦେବୁ।" ତ ମୁଁ ତାଙ୍କର ଫାର୍ଷ୍ଟ ଟାଇମ୍, ଓଡ଼ିଶାର ଫାର୍ଷ୍ଟ ସେ ତାଙ୍କର ସେଲିବ୍ରିଟିଙ୍କୁ ତାଙ୍କର ମୁଁ କରିଥିଲି। ଆଉ ସେମାନେ ବହୁତ ମାନେ ଖୁସି ହେଇଥିଲେ କି ଯାହା ହଉ, ଓଡ଼ିଶାରେ ଟିକେ ପିଲା ଏଇ ଟାଇପ୍ର ଆମକୁ ଦେଇପାରୁଛି। ବାବୁର ମୋର ଟିକେ ଆମେ କ'ଣ ଟିକେ କାଟିଲା ଟିକେ ମାନେ ମଜାମସ୍ତି ବହୁତ କରୁ। ତାପରେ ଅନୁଭବ ଭାଇ ବି ସେ ମାନେ ମୋର ବଡ଼ ଭାଇ ହିସାବରେ ବି ହେବେ, ମାନେ ମୋ ଘର କଟକ, ତାଙ୍କ ଘର ବି କଟକ ସେ। ହଁ, ତ ଅନୁଭବ ଭାଇ ବି ଆସିଲେ ଆମେ ବହୁତ ମଜା କରୁ।
ତୁ ଜାଣିନୁ ତ କହି ଦଉଛି ଆଉ ଥରେ, ତୁ ଚିଲିକା ମୋ ସାଗରେ।
ମାଲ୍ୟଗିରିରେ ତ ବାବୁ, ଅମ୍ଲାନ ଦୁଇ ଜଣଙ୍କର ମୁଁ କରିଛି। ଆଣ୍ଡ ରାମରେ ମୁଁ ଅନୁଭବ ଭାଇଙ୍କର ତ ଅଲୱେଜ୍ ଦିଏ, କିନ୍ତୁ ଅରିନ୍ଦମ ଭାଇଙ୍କର ମୁଁ ଦେଇନି। ଅନୁଭବ ଭାଇଙ୍କର ଗୋଟେ ଚାଲିଥିଲା ଦାଦାଗିରି ଶୋ, ତ ଆମେ କାଲକାଟାରେ ସୁଟ୍ କରୁଥିଲୁ। ତ ରଚନା ବାନାର୍ଜୀଙ୍କର ସେଠି ଗୋଟେ ତାଙ୍କ ସହିତ ଥିଲା, ସେଇଠି ଦେଖାଯାଇଥିଲା ତାଙ୍କ ସହିତ।
ସବୁବେଳେ କ୍ୟାମେରା ପଛରେ ରୁହନ୍ତି ଆଉ ଏମିତିଆ ଭାବରେ ସୁନ୍ଦର ସଜେଇ ଦିଅନ୍ତି ଯେ ଯାହାଙ୍କୁ ଆପଣମାନେ କ୍ୟାମେରାରେ ଦେଖିକି ବହୁତ ଭଲ ପାଇବା ବି ଦିଅନ୍ତି ଆଣ୍ଡ ସେଇ ଷ୍ଟାଇଲକୁ ଆପଣମାନେ ଫଲୋ ବି କରନ୍ତି। ମୁଁ ଏମିତି ଜଣେ ମଣିଷଙ୍କ କଥା କହୁଛି, ଆମ ଓଡ଼ିଆ ପୁଅ ହିସାବରେ ସବୁବେଳେ ଆମ ଓଡ଼ିଶାର, ଯେମିତିକି ଆମେ ବାହାରୁ ଷ୍ଟାଇଲିଷ୍ଟ ମାନେ ମଗାଉଛନ୍ତି, କିନ୍ତୁ ସିଏ ଓଡ଼ିଆ ପୁଅ ହିସାବରେ ବାହାରକୁ ଯାଇଛନ୍ତି ଆଉ ଆମ ଓଡ଼ିଶାର ନାଁକୁ ରୋଶନ କରିଛନ୍ତି। ସେଇ ନିଜର ଷ୍ଟାଇଲ୍, ନିଜର ଯେଉଁ କଳାଟି ଅଛି, ସେଠି ବାହାରେ ଯାଇକି ପ୍ରଦର୍ଶନ କରିଛନ୍ତି ଆଣ୍ଡ ଦେଖେଇଛନ୍ତି ତାଙ୍କ ପ୍ରତିଭାକୁ। ମୋ ସହିତ ଅଛନ୍ତି ସଞ୍ଜୀବ କୁମାର। ସମସ୍ତଙ୍କର ଅପେକ୍ଷା ଥିଲା ନା ଯେ ତାଙ୍କ ସହିତ ବି ଟିକେ ସାକ୍ଷାତକାର ହେବ ଆଣ୍ଡ ତାଙ୍କ ବିଷୟରେ ଟିକେ ଜାଣିବା, ତାଙ୍କ ପ୍ରୋଫାଇଲ୍ ବିଷୟରେ ଜାଣିବା, କେମିତି କ'ଣ ସବୁ ସେଲିବ୍ରିଟିଙ୍କର ହେୟାର ଷ୍ଟାଇଲ୍ କରୁଛନ୍ତି। ଆଜି ମୋ ସହିତ ଅଛନ୍ତି, ଟିକେ କଥା ହେବା, ତାଙ୍କ ବିଷୟରେ ଟିକେ ଜାଣିବା, କେମିତିଆ ମଣିଷଟିଏ, କେମିତି କ'ଣ, ଆଣ୍ଡ ତାଙ୍କର ଗୋଟେ ଡଗି, କୁନି କ୍ୟୁଟ୍ ଡଗିଟେ ବି ଅଛି, ସେ ବିଷୟରେ ବି ଜାଣିବା। ଏବେ ହୁଏତ ସେ ନାହିଁ, କିନ୍ତୁ ସବୁ ବିଷୟରେ ଜାଣିବା, କେମିତି କ'ଣ ଡିଜାଇନ୍ ଆରମ୍ଭ କରିଥିଲେ, କେମିତି କ'ଣ ଥିଲା ସେବେଠୁ ଏବେ ଯାଏଁର ଜର୍ଣ୍ଣି, ସବୁ ବିଷୟରେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
Thank you so much ଆପଣ ଆସିବା ପାଇଁ। ଆଉ ମୁଁ ଜର୍ଣ୍ଣି ବିଷୟରେ କହିବି, ଯେମିତିକି ଆପଣ କହିଲେ, ଏବେ ମୁଁ ବାହାରେ ବହୁତ ସାରା ଇଏରେ କାମ କରୁଛି। ମୋର ହେଇଗଲାଣି ଏକ୍ସପିରିଏନ୍ସ ମୁଁ ଏଇ ଲାଇନ୍ରେ 18 ଇୟର୍ସ। ତ ଯେତେବେଳେ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି, ତ ଆମ ଘରେ କହିଲେ କି ସମସ୍ତେ ପଢ଼ୁଛନ୍ତି, ତୁ କ'ଣ ବାଳ କାଟିବୁ? ପ୍ଲସ୍ ସେତେବେଳେ ବି ମାନେ ହେୟାର ଡ୍ରେସିଂ ଲୋକମାନେ ମାନେ ଆଜ୍ ଏ ବାର୍બર ହିସାବରେ ନିଅନ୍ତି ନା, ବାଳ କାଟୁଛି, କିଛି କ୍ୟାରିୟର ହିଁ ନାହିଁ ଆ ଦେହରେ। ତ ମୋତେ ଏ ଦେହରେ ବହୁତ ପ୍ୟାସନେଟ୍ ଲାଗେ। ତ ମୁଁ ଜଷ୍ଟ +2 ପରେ ବାହାରକୁ ଯାଇଥିଲି। ବମ୍ବେରେ ମୁଁ ଏକାଡେମୀରେ କୋର୍ସ କରିଥିଲି। ଯେମିତି ଆମର ଡିପ୍ଲୋମା ଥାଏ, ସେମିତି ହେୟାର ଡ୍ରେସିଂର ଡିପ୍ଲୋମା ବି ଅଛି। କୋର୍ସ କରିସାରିଲା ପରେ ମୁଁ ଆଜ୍ ଏ କମ୍ପାନୀରେ ଜଏନ୍ କରିଥିଲି କାମ ଆଜ୍ ଏ ଟେକ୍ନିକାଲ୍ ଆଡ଼ଭାଇଜର୍। ସେଠି କାମ ସାରି ମାନେ ମୁଁ 7 ଇୟର୍ସ ଜବ୍ କଲି। ତାପରେ ମୁଁ ଓଡ଼ିଶାକୁ ଆସିଲି। ଓଡ଼ିଶାରେ ମୁଁ କାମ ଷ୍ଟାର୍ଟ କଲି। କାମ ଷ୍ଟାର୍ଟ କଲା ଭିତରେ ମୋ ଘରେ ମୁଁ ସେଲୁନ୍ କରିଥିଲି। ତ ଧୀରେ ଧୀରେ ମୋର ଟିକି ଅପା ଯେଉଁମାନେ ଆମର, ସେ ମୋତେ ଥରେ ଚିହ୍ନା ପରିଚୟ ଡାକିଥିଲେ, କହିଲେ, "ସଞ୍ଜୀବ, ତୁ ମୋର ଟିକେ ଆସି ହେୟାର ଷ୍ଟ୍ରେଟନିଂ କରିଦେବୁ।" ତ ମୁଁ ତାଙ୍କର ଫାର୍ଷ୍ଟ ଟାଇମ୍, ଓଡ଼ିଶାର ଫାର୍ଷ୍ଟ ସେ ତାଙ୍କର ସେଲିବ୍ରିଟିଙ୍କୁ ତାଙ୍କର ମୁଁ କରିଥିଲି। ଆଉ ସେମାନେ ବହୁତ ମାନେ ଖୁସି ହେଇଥିଲେ କି ଯାହା ହଉ, ଓଡ଼ିଶାରେ ଟିକେ ପିଲା ଏଇ ଟାଇପ୍ର ଆମକୁ ଦେଇପାରୁଛି। ତ ସେମାନେ ମୋ ନାଁ ଚାରିଆଡ଼େ କହିଥିଲେ କି ନାଇଁ, ଗୋଟେ ଏମିତି ପିଲା ଅଛି, ସବୁ ସେଲିବ୍ରିଟିକୁ। ସେଇ ଟାଇମ୍ରେ ସବୁ ସେଲିବ୍ରିଟି ମୋ ସାଙ୍ଗରେ ଆଟାଚମେଣ୍ଟ ହେଇଥିଲେ, ଯେମିତି ଅନୁଭବ ଭାଇ ହେଇଗଲେ, ବାବୁସାନ ହେଇଗଲା, ବହୁତ ସାରା ସେଲିବ୍ରିଟି। ଓକେ, ଅରିନ୍ଦମ ଭାଇଙ୍କର ମୁଁ ସେଇ ଟାଇମ୍ରେ ବି ବହୁତ ସାରା ଲୁକ୍ସ କ୍ରିଏଟ୍ କରିଛି ସବୁ ମୁଭିରେ। ଆଣ୍ଡ ପ୍ରାୟ ସବୁ 100% ସେଲିବ୍ରିଟି ସେଇ ଟାଇମ୍ରେ ମୁଁ କରେ କାମ।
ମୁଁ ଯଦି ପଚାରିବି, ଆପଣଙ୍କ ଏଇ ଯେଉଁ ଜର୍ଣ୍ଣିଟା ଯେମିତିକି ଟିକି ଅପାଙ୍କ ଠାରୁ ଆରମ୍ଭ ହେଇଥିଲା, ଅପରାଜିତା ମହାନ୍ତିଙ୍କ ଠାରୁ ଆରମ୍ଭ ହେଇଥିଲା, କିନ୍ତୁ ଯେତେବେଳେ ଆପଣ ପଢ଼ିଲେ ଏସବୁ ଉପରେ, ଯେମିତିକି ହେୟାର ଡ୍ରେସିଂ ଉପରେ, ହେୟାର ଷ୍ଟାଇଲ୍ ଉପରେ ଯେତେବେଳେ ପାଠ ପଢ଼ିବାକୁ ଗଲେ, ଡିପ୍ଲୋମା କରିଲେ, ଲୋକ ଟାହିଟାପୁରା ବି କରୁଥାନ୍ତି ଏପଟେ କି କ'ଣ ମୋ ବାଳ କାଟିବୁ ଯାଇକିରି, ଚୁଟି କାଟିବୁ, ଇଏ କ'ଣ, ଏଥିରେ ଗୋଟେ କ୍ୟାରିୟର ଅଛି? କିନ୍ତୁ ଧୀରେ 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 ତାକୁ କେମିତି କ'ଣ ଆକ୍ସେପ୍ଟ କରିଥିଲେ ଆଣ୍ଡ ସେଇ ସମୟଟା କେମିତି ଆପଣଙ୍କର ବିତୁଥିଲା? କଷ୍ଟ ହେଇନଥିଲା? ଯେତେବେଳେ କହିଥିଲେ, କାନ୍ଦିଛନ୍ତି ଆପଣ ଏସବୁକୁ ନେଇକି ଯେତେବେଳେ?
ଆକ୍ଚୁଆଲି ଏସବୁରେ ମୁଁ ମାଇଣ୍ଡ କରେ। ଆକ୍ଚୁଆଲି ମୋର ଦେଖିବେ ଆପଣ, ମୋ ସାଙ୍ଗ କେହି ନାହାନ୍ତି, ବହୁତ କମ୍, କିଏ ବି ଥିବେ ଯେ ବହୁତ କମ୍ ଅଛି। Because ମୁଁ ଏସବୁ ଜିନିଷରେ ମାନେ ଭାବେନି କି ମୁଁ ମୋ କାମ ଉପରେ ସଦା ଫୋକସ୍ କରେ। ତ ମୋତେ ମାନେ କିଛି ଡ୍ରିମ୍ ଆଚିଭ୍ କରିବାର ଅଛି, ତ ତା ପାଇଁ କାମ କରିବାକୁ ପଡ଼ିବ। ତ ମୁଁ ସେଇ ହିସାବରେ ମୁଁ କାମ କରିଚାଲିଛି, ଏବେ ବି କରୁଛି, ଏବେ ବି ଷ୍ଟ୍ରଗଲ୍ ଚାଲିଛି। ତ ସେମିତି ମୁଁ ଧୀରେ ଧୀରେ ମୋ କାମ ଦେଖି ବହୁତ ସାରା ବ୍ରାଣ୍ଡ ମୋତେ ଅପରଚ୍ୟୁନିଟି ଦେଇଥିଲେ। ଆଉ ମୁଁ ଏବେ ବହୁତ ମିନିମମ୍ ତିନି ଚାରିଟା ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସଡ଼ର ଅଛି। ଆଉ ବେସିକାଲି ମୁଁ ୱାଲ୍ ଗୋଟେ କମ୍ପାନୀ ଅଛି, US brand, ସେ ବେସିକାଲି ଟୁଲ୍ସରେ ନମ୍ବର ୱାନ୍ କମ୍ପାନୀ, ମୁଁ ତା'ର ଆର୍ଟିଷ୍ଟିକ୍ ବ୍ରାଣ୍ଡ ଆମ୍ବାସଡ଼ର ଅଛି। ଆଣ୍ଡ ୱେଟ୍ ଏଜୁକେଟର, ମାନେ ଏଜୁକେଟର ମାନେ କେମିତି ଆପଣ ହେୟାର କଟ୍ କରିବେ, କେମିତି ଟୁଲ୍ସକୁ ୟୁଜ୍ କରିବେ, ସେସବୁ ଏକ୍ସପ୍ଲେନ୍ ଆମେ କରୁ।
ଏବେ ରିସେଣ୍ଟଲି ମୁଁ ବମ୍ବେରେ 2 ଡେଜ୍ର, ମାନେ ବମ୍ବେ ଗୋଟେ ଏମିତିଆ ଇଏ, ସେଠି ଇଣ୍ଡିଆର ସବୁ ଲୋକ ସେଇଠି ଆସନ୍ତି, ସବୁ ହେୟାର ଡ୍ରେସର୍। ସେଇଠି ରିସେଣ୍ଟଲି ମୋର ଏବେ ଷ୍ଟେଜ୍ ପରଫର୍ମାନ୍ସ କରି 2 ଡେଜ୍ରେ ଆସିଛି ଆଉ ସେଠି ବହୁତ ଆପ୍ରିସିଏଟ୍ ବି ମିଳିଲା ମୋତେ।
ଓଡ଼ିଶାରୁ ମାୟାନଗରୀ ତ ଜର୍ଣ୍ଣିଟା କେମିତି କ'ଣ ଥିଲା? ମାନେ ଓଡ଼ିଆ ପୁଅ ହିସାବରେ ଆମେ ସବୁବେଳେ ଦେଖୁଛେ ଆମ ଓଡ଼ିଆ ସେଲିବ୍ରିଟିଙ୍କୁ ଆପଣ ସଜାନ୍ତି, ତାଙ୍କର ଏମିତିଆ ସୁନ୍ଦର ସୁନ୍ଦର ଲୁକ୍ ସବୁ ବନେଇ ଦିଅନ୍ତି ନା, ତାକୁ ଆମେ ସମସ୍ତେ ଫଲୋ କରୁ। ସୋ ପୁଣି ସେଠି ମାୟାନଗରୀରେ ଯେମିତିକି ମୁମ୍ବାଇରେ ଯାଇକରି ନିଜର କଳାର ଯାଦୁ ଦେଖେଇବା କେମିତି କ'ଣ ଥିଲା?
ସେଟା ନିଜକୁ ତ ବହୁତ ପ୍ରାଉଡ଼ ଫିଲ୍ କରେ। ଆମ ଓଡ଼ିଶା ବି ବହୁତ ପ୍ରାଉଡ଼ ଫିଲ୍। ମୁଁ ନିଜେ ଏକଲା ନୁହଁ, ମୋତେ ଲାଗେ ଆମ ଓଡ଼ିଶାକୁ ଆମେ ବହୁତ ଉପରକୁ ନେଇକି ଯାଉଛୁ। ତ ଉପରକୁ ନେଇକି ଯାଉଛୁ ମାନେ ଗୋଟେ ଫିଲ୍ ହୁଏ କି ଆମେ ଓଡ଼ିଆ ପିଲା ହେଇକି ଏଠି ଆମେ ଆସି କାମ କରୁଛୁ। ଆମେ କ'ଣ ଆଗରୁ ଫିଲ୍ ଥିଲା କି ବମ୍ବେରୁ ଆସି ଓଡ଼ିଶାର ଲୋକ କାମ କରୁଥିଲା, ବମ୍ବେରୁ ହେୟାର ଡ୍ରେସର ଆସିଲା ଲୋକମାନେ ଏ ବମ୍ବେରୁ ଆସିଛି କାଟିବ। ଏବେ କ'ଣ ଆମେ ଓଡ଼ିଶାରେ ଯାଇ ବମ୍ବେରେ ତାଙ୍କୁ ଶିଖଉଛୁ, ସେଠି ପରଫର୍ମାନ୍ସ କରୁଛୁ, ଏଇଟା ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ।
ସେଲିବ୍ରିଟି ଭିତରେ ଯଦି ମୁଁ ଜାଣିବାକୁ ଚାହିଁଲେ, ଯେମିତି ଆପଣ କହିଲେ କି ଅପରାଜିତା ମହାନ୍ତି ଥିଲେ, ତ ତାପରେ ପରେ କିଏ କିଏ ସବୁ ଆସିଥିଲେ? ଆଣ୍ଡ ସବୁ ସିନେମା ୱାଇଜ୍ ଆପଣ ସମସ୍ତଙ୍କର ଲୁକ୍ସକୁ ପୁରା ବଢ଼ିଆ ସୁନ୍ଦର ଭାବରେ ସଜେଇ ଦିଅନ୍ତି। ଆଉ ସେ ଯେଉଁ ପାଉଡ଼ର ଏମିତି ଗୋଟେ କ'ଣ ଛିଞ୍ଚନ୍ତିନି, ସେଟା କ'ଣଟା?
ଆକ୍ଚୁଆଲି ଯେଉଁ ସେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲିଂ ଥାଏ। ପାଉଡ଼ର ମାନେ ଆଜିକା ଆପଣ ଦେଖିବେ ଟେକ୍ସଚର, ହେୟାର ଟେକ୍ସଚର କ୍ରିଏଟ୍ କରିବା ଅଛି।
ଖାସ କରି ମୁଁ ଦେଖିଛି ବାବୁସାନଙ୍କ ଚୁଟିରେ ଆପଣ ଏମିତି ପାଉଡ଼ରଟା ବେଶୀ ଉଡ଼ାନ୍ତି।
ତ ଆମେ ମାନେ ବାବୁସାନଙ୍କ ତ ମାନେ ସେ ମାନେ is my best close, ସବୁଠୁ ମୋର ବହୁତ ସେ କ୍ଲୋଜ୍, ମାନେ ସମସ୍ତେ କ୍ଲୋଜ୍, ସମସ୍ତେ କ୍ଲୋଜ୍। ବାବୁର ମୋର ଟିକେ ଆମେ କ'ଣ ଟିକେ କାଟିଲା ଟିକେ ମାନେ ମଜାମସ୍ତି ବହୁତ କରୁ। ତାପରେ ଅନୁଭବ ଭାଇ ବି ସେ ମାନେ ମୋର ବଡ଼ ଭାଇ ହିସାବରେ ବି ହେବେ, ମାନେ ମୋ ଘର କଟକ, ତାଙ୍କ ଘର ବି କଟକ ସେ। ହଁ, ତ ଅନୁଭବ ଭାଇ ବି ଆସିଲେ ଆମେ ବହୁତ ମଜା କରୁ। ତ ବାବୁ କ'ଣ କି ସେ ମୁଁ ତାକୁ ଛୋଟ ଛୋଟ ମାନେ ଫାଷ୍ଟ ଫିଲ୍ମରୁ ମୁଁ ତା ସହିତ କାମ କରେ। ସେ ମୋତେ ବହୁତ ମାନେ ମାନନ୍ତି ଆଉ ଆମେ ହେୟାର କଟ୍ କରୁ, ମଜା ବି କରୁ। ତ ନୂଆ ନୂଆ ପ୍ରଡ଼କ୍ଟ ଆସିଲେ ଏକ୍ସପେରିମେଣ୍ଟ ବି ହୁଏ।
ଯେମିତିକି କ'ଣ ସବୁ ଏକ୍ସପେରିମେଣ୍ଟ କରନ୍ତି ଆମର ବାବୁସାନ, ଯାହାଙ୍କୁ ଆମେ ଚକୋଲେଟି ହିରୋ, ସମସ୍ତଙ୍କର ଦିଲର ଧଡ଼କନର ରାଜ ଆମେ ସବୁବେଳେ କହିଦେଉ, ରାଜ ସେ କରନ୍ତି ସମସ୍ତଙ୍କ ଦିଲରେ। ତ ତାଙ୍କର ସବୁ କ'ଣ କରନ୍ତି? ଆଣ୍ଡ ବେସିକାଲି ତାଙ୍କ ମୁଣ୍ଡରେ ସେ ସବୁବେଳେ ସେ ପାଉଡ଼ରଟା ହିଁ ଉଡ଼ାନ୍ତି, ମୁଁ ସେଇ କଥା କୁହେ।
Because Babushan ଗୋଟେ ଏମିତି କି ଆପଣ ଦେଖିବେ ସେ ବାବୁସାନ ବହୁତ ସ୍ଲିମ୍ ହେଇଯାଇଥିଲେ, ତ ତାଙ୍କ ହେୟାର ଷ୍ଟାଇଲ୍ ଚେଞ୍ଜ କରାଯାଇଥିଲା because face ସେପ୍କୁ ନେଇକି ଆଉ କ୍ୟାରେକ୍ଟରକୁ ନେଇକି। ଦମନ ମୁଭିରେ ବି ମୁଁ ତାଙ୍କର ହେୟାର ଷ୍ଟାଇଲ୍ ଦେଇଥିଲି, ଗୋଟେ ଡକ୍ଟର ପ୍ଲେ କରିଥିଲେ ସେ, ତାଙ୍କୁ ଦେଖି ସେ ବହୁତ ସିମ୍ପଲ୍ ଜେଣ୍ଟଲମ୍ୟାନ୍ ଲାଗୁଥିଲେ। ତ ମାନେ ବାବୁ ସେ ମୋତେ କହିଲେ, ସଞ୍ଜୀବ ଭାଇ, ମୋର ଏଇ କ୍ୟାରେକ୍ଟର ଅଛି, ଆପଣ ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ। ତ ମୁଁ ସେଇଟା କରିକି ଦିଏ। ତାପରେ ଯେମିତି ଗୋଟେ ଷ୍ଟାଇଲ୍ କରିବାକୁ ଗଲେ କିଛି ଷ୍ଟାଇଲିଂ ପ୍ରଡ଼କ୍ଟ ଦରକାର, ତ ତାଙ୍କ ହେୟାରକୁ because ସେମାନେ ବେଶୀ ମାନେ ଷ୍ଟାଇଲିଂ ପ୍ରଡ଼କ୍ଟ ଲଗେଇବା ଭଲ ପାଆନ୍ତିନି, ତ ଯେଉଁଟା ଇଜି ହେବ ସେଇଟା ବି ୟୁଜ୍ କରେ। ଡଷ୍ଟ ମୁଁ ତାଙ୍କୁ ୟୁଜ୍ କରେ, ସୋ that କି ଗୋଟେ ପ୍ରଡ଼କ୍ଟ ତାଙ୍କ ସାଇନ୍ ବି ରହିଲା ଆଣ୍ଡ ମ୍ୟାନେଜେବଲ୍ ବି ରହିଲା।
ସେଇ ଲୁକ୍ସଟା ରହେ?
ସେଇଟା ଲୁକ୍ସଟା ରହିବ because 20 to 30 days, ମାନେ ଷ୍ଟାଇଲିଂଟା ରହିବନି, ମାନେ ତାଙ୍କ ଯେଉଁ କଟ୍ଟା ରହିଲା ସେଇଟା 20 ଟୁ 30 ଡେଜ୍ ରହିବ।
ସବୁ ସେଲିବ୍ରିଟିଙ୍କୁ ଆମେ ଦେଖିଛୁ ଆପଣଙ୍କ ସେଲୁନ୍ ଯାଆନ୍ତି ଆଣ୍ଡ ଆପଣ ତାଙ୍କୁ ବଢ଼ିଆ ବଢ଼ିଆ ଲୁକ୍ସରେ ପୁରା ପୁରା ଦମଦାର କରିଦିଅନ୍ତି, ଯେଉଁଥିପାଇଁ କି ତାଙ୍କୁ ବି ସମସ୍ତେ ଫଲୋ ବି କରନ୍ତି। ତ କେବେ ଆପଣ ଯଦି ସେଇ ପରଦା ପଛରେ ଯେମିତିକି ରହିଯାଆନ୍ତି, ମୁଁ କହିଥିଲି, ତ ଚିହ୍ନନ୍ତି ଲୋକ ଯେ ଆପଣ ତ ଇନଷ୍ଟାରେ ଦିଅନ୍ତି, ଆମେ ସେଇଟା ଦେଖୁ, କିନ୍ତୁ ତାଙ୍କୁ ଯେତେବେଳେ ପଚାରନ୍ତି ଏମିତି ଆପଣଙ୍କ ସହିତ କେମିତି କ'ଣ ସେମାନଙ୍କର, ଏମିତିକି ଆମେ ବି ଯଦି ଚାହିଁବୁ ଆପଣଙ୍କ ପାଖକୁ ଯିବାକୁ, ହେଭି କଷ୍ଟ ଥାଏ, କାହିଁକିନା ସେଲିବ୍ରିଟି ଯାଉଛନ୍ତି ଆପଣଙ୍କ ପାଖକୁ, ବାପରେ ବହୁତ ପଇସା, ଆପଣଙ୍କୁ ମାନେ ଏଫୋର୍ଟ ତ କରି ହେଉନଥିବ ମୋତେ ଯାହା ଲାଗୁଛି। ତ କେମିତି କ'ଣ ମାନେ ଆମ ସାଧାରଣ ଲୋକ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, କେମିତି କ'ଣ ଆପଣଙ୍କ ପ୍ରାଇସ୍?
ଦେଖିବାକୁ ସେମିତି କିଛି ନାହିଁ, ମାନେ ସେଲିବ୍ରିଟି ମୋ ପାଇଁ ସମସ୍ତେ ସେଲିବ୍ରିଟି। ମୋତେ ଯିଏ ପେ କଲା ମୋ ପାଇଁ ସେ ସେଲିବ୍ରିଟି, ସେମିତି କିଛି ନାହିଁ। ମୁଁ ସମସ୍ତଙ୍କ ପାଇଁ ଆଭେଲେବୁଲ୍। କଷ୍ଟଲି ମାନେ ଦେଖନ୍ତୁ, ଆମେ ଯଦି ପ୍ଲସ୍ ଫର୍ ଏକ୍ଜାମ୍ପଲ୍ ଆମେ ଯଦି ମନୀଷ ମଲହୋତ୍ରା, ଆପଣ ଜାଣିଥିବେ ଡ୍ରେସ୍ ଡିଜାଇନର, ତ ସେମାନେ ଗୋଟେ ବ୍ଲେଜର୍ ବନେଇଲେ 2 ଲକ୍ଷ 5 ଲକ୍ଷ। ତ ସେମିତି ବି ଆମର ବି ଏଠି ବ୍ଲେଜର୍ ବନାଉଛନ୍ତି 4-5 ହଜାର ଟଙ୍କାରେ, ମାର୍କେଟରେ ବି ମିଳୁଛି 4-5 ହଜାର। ତାକୁ ୱାଇ ଆମେ ତାଙ୍କୁ କ'ଣ ପାଇଁ 5 ଲକ୍ଷ ଦେବୁ? Because ସେ ବଡି ସେପ୍ ହିସାବରେ, ସ୍କିନ୍ ଟୋନ୍ ହିସାବରେ ଆପଣ ଯାହା ରିକ୍ୱାର୍ଡ଼ ସେ ସେୟା ବନାଉଛନ୍ତି। ସେମିତି hair dressing ହେଲା, ବାଳ ତ ସମସ୍ତେ କାଟୁଛନ୍ତି, ତ ଲୋକ ମୋ ପାଖକୁ କାହିଁ ଆସିବେ? ସେମିତି ଡିଜାଇନିଂ ମାନେ ଆମେ ହେଡ଼୍ ସେପ୍ ଦେଖୁଛୁ, ଫେସ୍ ସେପ୍ ଦେଖୁଛୁ, ଟେକ୍ସଚର୍ କ'ଣ ଅଛି, ତାଙ୍କ କ୍ୟାରେକ୍ଟର କ'ଣ ଅଛି, କେଉଁ ଟାଇପ୍ର ଲୋକ କେମିତି ନିଜକୁ କ୍ୟାରି କରନ୍ତି, ସେଇ ହିସାବ ଦେଖି ବହୁତ ଜିନିଷ ଥାଏ। ତ ଆମେ ହେୟାର କଟ୍ କରୁ। ତ ମୋ ପାଖକୁ ସେଇ ଟାଇପ୍ର ଲୋକ ଆସନ୍ତି ଯେଉଁମାନଙ୍କୁ ସେ ଲୁକ୍ ମେଣ୍ଟେନ୍ କରନ୍ତି।
ଆଗକୁ ମାଲ୍ୟଗିରି ଆସିବାକୁ ଯାଉଛି ବାବୁସାନଙ୍କର ଆଣ୍ଡ ରାମ ବି ଆସିବାକୁ ଯାଉଛି, ଅରିନ୍ଦମ ଅଛନ୍ତି ସେଥିରେ, ଅନୁଭବ ବି ଅଛନ୍ତି। ତ ସେଇ ହେୟାର ଷ୍ଟାଇଲର ରାଜଟା ମୁଁ ଜାଣିବି କି ମାନେ ସଞ୍ଜୀବ କୁମାର ବୋଲି?
ମାଲ୍ୟଗିରିରେ ତ ବାବୁ, ଅମ୍ଲାନ, ଦୁଇ ଜଣଙ୍କର ମୁଁ କରିଛି ବେଶୀ, because ତା ଦେହରେ ବେଶୀ ଷ୍ଟାଇଲିଂ ନାହିଁ ତ ସେ ନ୍ୟାଚୁରାଲ୍ ଲଙ୍ଗ୍ ବଢ଼େଇଛନ୍ତି, because ସେ ଗୋଟେ ଇଏ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ତ ଜଷ୍ଟ ଇନହାନ୍ସ ହେଇଛି ସାଇଜ୍ ହେଇକି। ଆଣ୍ଡ ରାମରେ ମୁଁ ଅନୁଭବ ଭାଇଙ୍କର ତ ଅଲୱେଜ୍ ଦିଏ, କିନ୍ତୁ ଅରିନ୍ଦମ ଭାଇଙ୍କର ମୁଁ ଦେଇନି।
ହିରୋଇନ୍ ମାନେ ଯେତେବେଳେ ଆସନ୍ତି ଆପଣଙ୍କ ପାଖକୁ ହେୟାର ଡିଜାଇନ୍ କରିବା ପାଇଁ, ତ ସେମାନଙ୍କର ଡିମାଣ୍ଡ ଥାଏ କି ଭାଇ, ଆମର ଏମିତିଆ କରିଦେବ, ନା ନାଇଁ ଆପଣ ଆପଣଙ୍କ ଡିମାଣ୍ଡରେ କରନ୍ତି ଆଣ୍ଡ ଆପଣଙ୍କ ଉପରେ ସେ ଛାଡ଼ି ଦିଅନ୍ତି?
ଓକେ, ନା, ସେମିତି କିଛି ନଥାଏ। ମେ ବି ତାଙ୍କର କିଛି ଥାଏ ଅପସନ୍, ମୋର ଏମିତି କରିବାର ଅଛି, ତ ମୁଁ ତାକୁ ଏମିତି ହେଇପାରିବନି, ଏମିତି ହେଇପାରିବ, ଡିସ୍କସନ୍ କରିକି କାମ କରିବାକୁ ପଡ଼େ।
ଓଡ଼ିଶା ଆଣ୍ଡ ମୁମ୍ବାଇ ଯାଇଛନ୍ତି, କାଲକାଟା ବି ଯାଇଛନ୍ତି, ଆପଣଙ୍କୁ ସେଠୁ ବି ଅଫର୍ ଆସିଛି, ତ କେମିତି କ'ଣ ଥାଏ ଓଡ଼ିଶା ଭିତରେ, କେମିତି କ'ଣ ଦେଖୁଛନ୍ତି ଆପଣ କଷ୍ଟମରମାନଙ୍କୁ ଆଣ୍ଡ ବାହାରେ କେମିତି କ'ଣ?
ମୁଁ ଯେ ବାହାରକୁ ଯାଏ କଷ୍ଟମର ଦେଖେନି, ମୁଁ ଯାଏ as a educator, as a ବ୍ରାଣ୍ଡକୁ ପ୍ରମୋଟ୍ କରିବା ପାଇଁ। ମୁଁ ଓଡ଼ିଶାରେ ବାଳ କାଟେ, ମାନେ କଷ୍ଟମର ମୋର ଓଡ଼ିଶାରେ ଅଛନ୍ତି। ସେଠି ଯାଏ ମୁଁ ଆଜ୍ ଏ ଏଜୁକେଟର, ବ୍ରାଣ୍ଡ ଆମ୍ବାସେଡ଼ର, ମୁଁ ତାଙ୍କ ବ୍ରାଣ୍ଡକୁ ପ୍ରମୋଟ୍ କରିବାକୁ ଯାଏ। ଆଜ ଯେମିତି ବମ୍ବେ, ଦିଲ୍ଲୀ ହେଇଗଲା, କୋଲକାତା ହେଇଗଲା, ରାଜସ୍ଥାନ ହେଇଗଲା ଆଣ୍ଡ ପୁନେ ହେଇଗଲା, ଏସବୁ ଜାଗା ମୁଁ ଯାଏ।
ଏବେ ଘର ଲୋକ କହୁନାହାନ୍ତି ଆଉ କାହିଁ ସେ ବାଳ କଟାରେ ବସୁଥିଲେ, ଏବେ ଭଲ ଇନକମ୍ ହେଉଛି ବୋଲି ଏମିତି କହୁ?
ମୁଁ ଗୋଟେ ବହୁତ ଭଲ କଥା କହିବାକୁ ଚାହିଁବି, ଘର ଲୋକ ତ ଏବେ ଜାଣିଲେନି କ'ଣ ଏସବୁ ଜିନିଷ, ପ୍ଲସ୍ ମାନେ ବହୁତ ଏଜୁକେଟେଡ଼, ମାନେ ସ୍କୁଲରୁ ବି ମୋତେ ଫୋନ୍ ଆସିଥିଲା ଲକଡାଉନ୍ ଟାଇମ୍ରେ। ତ ସେମାନେ ମୋତେ କହିଲେ, ସଞ୍ଜୀବ, ଆପଣ ଟିକେ ଆସିକି ଆମର ଯେଉଁ ଅନଲାଇନ୍ କ୍ଲାସେସ୍ ଚାଲିଥିଲା ସେଇଥିରେ ଆସିକି ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି ସେମାନଙ୍କୁ ଆପଣ ଟିକେ ବୁଝାନ୍ତୁ, ବୁଝେଇବେ ଆଉ ଡିସ୍କସ୍ କରିବେ, ଆପଣ ଏଇ ବାଳ କଟାକୁ ନେଇକି ଏତେ ଦୂର ଯାଉଛନ୍ତି, ଇଏ କରୁଛନ୍ତି, ଏଇଟା କେମିତି, ହାଉ ପସିବୁଲ୍? ମୁଁ ପଚାରିଲି ଏଇଟା କ'ଣ ପାଇଁ ମୁଁ କହିବି? ସେ କହିଲେ କି, ତାଙ୍କ ପ୍ରିନ୍ସିପାଲ୍ କହିଲେ କି ମୋତେ ଏଇଟା କଲେ କ'ଣ ହେବ, ଆଜିକାଲି ପିଲା ତ ଡକ୍ଟର ଇଞ୍ଜିନିୟର ହେଉଛନ୍ତି, ଆଜି ହେୟାର ଡ୍ରେସର ଆମେ ଆପଣଙ୍କୁ ଦେଖୁଛୁ, ଆପଣ ଓଡ଼ିଶାରେ ଥାଇକି ବି ଚାରିଆଡ଼େ ପରଫର୍ମାନ୍ସ କରୁଛନ୍ତି, ଗୋଟେ ଲେବୁଲକୁ ନେଇକି ଯାଉଛନ୍ତି, ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ପିଲାମାନେ ବି ବନନ୍ତୁ। ଏଇଟା ମୋତେ ବହୁତ ଖୁସି ଲାଗିଥିଲା, ଯାହା ହଉ ସ୍କୁଲରେ ବି ଯଦି ହେୟାର ଡ୍ରେସିଂ ବିଷୟରେ କଥା ଆସିଲାଣି, ତାଠୁ ଆଉ ପ୍ରାଉଡ଼ କ'ଣ ଫିଲ୍ କରିବା।
ଏଇ ନେଇକି କେତେ ଗର୍ବ ଲାଗେ ଆପଣଙ୍କୁ, ଯେମିତିକି କହିଲେ କି ସ୍କୁଲରେ ବି ମୋତେ ଏମିତି ମାନେ ଯେଉଁ ପ୍ରଶଂସାଟା କରିଦିଅନ୍ତି, ଆଣ୍ଡ ଓଡ଼ିଆ ପୁଅ ଯେତେବେଳେ ଆପଣଙ୍କୁ ଟାହିଟାପୁରା କରାଯାଉଥିଲା, ଯେତେବେଳେ କହୁଥିଲେ କ'ଣ ଏଥିରେ କ୍ୟାରିୟର ଅଛି, କରିବୁ ତୁ ଡକ୍ଟର ହ କି ଇଞ୍ଜିନିୟର ହ, ତାକୁ ଛାଡ଼ିକିରି ଆପଣ ଏଇ ଷ୍ଟାଇଲିଂ ଲାଇନ୍ରେ ଆସିଲେ, ଯେମିତିକି ହେୟାର ଷ୍ଟାଇଲ୍ ଲାଇନ୍ରେ ଆସିଲେ, ତ କେମିତି ଥିଲା ସେଇ?
ଦେଖନ୍ତୁ, ଆକ୍ଚୁଆଲି ସେ ଓଡ଼ିଶାରେ ତ ମାନେ ବହୁତ ଲିମିଟେଡ଼ ଥାଏ ଏସବୁ ଜିନିଷକୁ ନେଇକି। ତ ଏବେ ତ ନିଜକୁ ପ୍ରାଉଡ଼ ଫିଲ୍ ହେଉଛି, କିନ୍ତୁ ମୋତେ ମାନେ କିଛି ସେମିତି ମୁଁ କିଛି ଭାବେନି, because ମୋତେ ତ ବାଳ କାଟିବାର ଅଛି, କାମ କରିବାର ଅଛି, ତ ମୋ ପ୍ରଫେସନ୍। ମୋତେ ଲାଗେନି ମୁଁ ବହୁତ ବଡ଼ ଉପରକୁ ପଳେଇଛି, ବହୁତ ପ୍ରାଉଡ଼ ଫିଲ୍ କରିବାର ଅଛି। ନାଇଁ, ମୁଁ ଚାହେଁ ମୁଁ ଯେଉଁ ଜିନିଷ କରୁଛି ଓଡ଼ିଶା ଲୋକ ଫଲୋ କରନ୍ତୁ, ମାନେ ଯେଉଁମାନେ ହେୟାର ଡ୍ରେସିଂ ବନେଇବାକୁ ଚାହୁଁଛନ୍ତି ସେମାନେ ଜାଣନ୍ତୁ କି ଆମେ ଏମିତି ଜଣେ ଯାଉଛି ମାନେ ଆମେ ବି କରିବା, ଗ୍ରୋ କରିବା, ଭଲ କାମ କରିବା, ସେଇଟା ଗୋଟେ ଇନ୍ସପାୟାର ହେଇକି ଗୋଟେ ବନୁ।
ମୁଁ ଦେଖିଛି କାହାର କେଉଁ ସିନେମାର ମୁହୂର୍ତ୍ତ ହଉ ବା ଅଡ଼ିଓ ରିଲିଜ୍ ହଉ, ସମସ୍ତେ ଆପଣଙ୍କ ପାଖକୁ ଯାଆନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଆରମ୍ଭ କରିକି ସବୁ ସେଲିବ୍ରିଟି ଆପଣଙ୍କ ପାଖକୁ ଯାଆନ୍ତି। ତ ଯାହାର ଲଙ୍ଗ୍ ହେୟାର କେମିତି କ'ଣ ଆପଣ ଟ୍ରିଟ୍ କରନ୍ତି, ଯାହାର ସର୍ଟ ହେୟାର କେମିତି?
ଲଙ୍ଗ୍ ହେୟାର ମାନେ ଯେମିତି ଷ୍ଟାଇଲିଂ ଆମେ କରୁ, ଲଙ୍ଗ୍ ହେୟାରକୁ ଲଙ୍ଗ୍ ହେୟାର ହିସାବରେ ଷ୍ଟାଇଲିଂ ହେବ, ସର୍ଟ ହେୟାରକୁ ସର୍ଟ।
ବର୍ଷା ପ୍ରିୟଦର୍ଶିନୀଙ୍କର ବି ପ୍ରାୟ ମୁଭିରେ ଆପଣ କରିଛନ୍ତି, ଏବେ ତାଙ୍କର ଆଗକୁ ବସ୍।
ସବୁ ମୁଭିରେ କରେ। ତାଙ୍କର ବେସିକାଲି ସିଏ ଲଙ୍ଗ୍ ହିଁ ରଖନ୍ତି, ସିମ୍ପଲି ଲୁକ୍ ରଖନ୍ତି, ସେ ବେଶୀ ଏକ୍ସପେରିମେଣ୍ଟ କରନ୍ତିନି, because ମୋତେ ଲାଗେ ସିଏ ବହୁତ ସିମ୍ପଲ୍ ଆଉ ସିମ୍ପଲ୍ ୱେରେ ହେୟାରକୁ ରଖନ୍ତି, ସେ ବେଶୀ ଏକ୍ସପେରିମେଣ୍ଟ କରନ୍ତିନି, ତାଙ୍କୁ ଯେଉଁଟା ସୁଟ୍ କରିବ ସିମ୍ପଲ୍ ୱେରେ ତ ସେ ସେଇଟା କ୍ୟାରି କରନ୍ତି।
ଏଲିନା ସାମନ୍ତରାୟ?
ଏଲିନା ସାମନ୍ତରାୟ ବି ସେମିତି ସେଇ ଟାଇପ୍ର, ତାଙ୍କର ସବୁ ମୁଭିରେ ଦେଖିବ ସେ ଟିକେ ୱେଭ୍ସ କରିଥିବେ, ଇଏ କରିଥିବେ, କାରଣ ମୁଭିରେ ତ ମୁଁ ତାଙ୍କୁ ଏଠି ହେୟାର ଷ୍ଟାଇଲ୍ ଦିଏ, ମୁଭିରେ ତ ମୁଁ ଯାଏନି, ତ ତାଙ୍କର ଯିଏ ହେୟାର ଷ୍ଟାଇଲ୍ ଥିବ ସେଠି ଯାହା ରିକ୍ୱାୟାର୍ଡ଼ ଥିବ କଲ୍ ସେ ନା ସେଟ୍ କରେ, ମୁଁ ଏଠି ଲୁକ୍ସଟା କ୍ରିଏଟ୍ କରିଦିଏ, ଦେନ୍ ସେଇଟାକୁ ସେ ଫଲୋ କରନ୍ତି।
ଲିପ୍ସା ବି ଆପଣଙ୍କ ପାଖ ଅଛନ୍ତି, ପ୍ରାୟତଃ ଆମର ସିରିଏଲ୍ ଆର୍ଟିଷ୍ଟ ମାନେ ବି ଆପଣଙ୍କ ପାଖକୁ
ସିରିଏଲ୍ ଆସିଲେ ବହୁତ ଆସନ୍ତି, କରିକି ଯାଆନ୍ତି। ତାଙ୍କର ସିରିଏଲ୍ ଆର୍ଟିଷ୍ଟ ମାନେ ମେଣ୍ଟେନ୍ କରନ୍ତି, because ସିରିଏଲ୍ରେ ତ ପ୍ରାୟ ଟାଇମ୍ ବନ୍ ହିଁ ଥାଏ, ତ ତାଙ୍କ ନିଜ ହେୟାର ମେଣ୍ଟେନ୍ କରିବା ପାଇଁ କଲର୍ ହେଇଗଲା କି କଟ୍ ହେଇଗଲା, ତ ସେ ମେଣ୍ଟେନ୍ କରିକି ଯାଆନ୍ତି।
ଏମିତି କେବେ ହେଇଛି କେଉଁ ହିରୋଇନ୍ ମାନଙ୍କର ଆପଣ ଚୁଟି କାଟିଛନ୍ତି, ଅଧିକ କାଟି ଦେଇଛନ୍ତି, ପରେ ରାଗିଛନ୍ତି?
ନା, ସେମିତି କିଛି ନାହିଁ। ଦେଖ, ଆଜ୍ ଏ ପ୍ରଫେସନ୍ରେ ସେମିତି ହୁଏନି, ଆମେ ଯେଉଁ କାମ କରୁ ଆଜ୍ ଏ ପ୍ଲାନିଂ ହିସାବରେ କରୁ, ଏମିତି ନାହିଁ ରାଣ୍ଡମଲି ଆସି ବାଳ କାଟିଦେବ, ସେମିତି ହୁଏନି। ସେମିତି କାଟିଲେ ତ ଭୁଲ ହେଇଯିବ, ତ ପ୍ରପର୍ ପ୍ଲାନିଂରେ ହୁଏ।
ଧର୍ମପତ୍ନୀ, ସିଏ ବି ଆମର ଜଣେ ମାନେ ମେକଅପ୍ ଆର୍ଟିଷ୍ଟ, ଏତେ ସୁନ୍ଦର ମେକଅପ୍ ଆର୍ଟିଷ୍ଟ, ନିଜ ତୁଳିରେ ବଢ଼ିଆ ସୁନ୍ଦର ସୁନ୍ଦର ସମସ୍ତଙ୍କୁ ବନେଇ ଦିଅନ୍ତି। ସେ କଳାକୁ ଧଳା ବନେଇ ଦିଅନ୍ତି ଆଣ୍ଡ ଧଳାକୁ ଏତେ ସୁନ୍ଦର ବନେଇ ଦିଅନ୍ତି ଯେଉଁକୁ ମାନେ ପୁରା ଦେବୀ ଭଳିଆ ଦେଖାଯାଆନ୍ତି। ଆଉ ନିଜେ ବି ଆମେ ଦେଖିଛୁ, ଯେତେବେଳେ ଲକଡାଉନ୍ ସମୟରେ ସେ ନିଜେ ନିଜେ ତାଙ୍କର ଇନଷ୍ଟାଗ୍ରାମ ପେଜ୍ରେ ନିଜେ ନିଜେ ସଜ ହେଇକରି ସମସ୍ତଙ୍କୁ ଦେଖାଉଥିଲେ କେମିତି କାହା ପରେ କେଉଁ ମେକଅପ୍ ନେବେ, କେମିତି ସୁନ୍ଦର ଦେଖାଯିବେ, ମାନେ।
ଫେସ୍କୁ କେମିତି ପତଳା କରିବେ, କେମିତି ମୋଟା କରିବେ, କେତେ ସାଇନିଂ ଦେଖାଯିବ। ତ ତାଙ୍କ ସହିତ କେମିତି କ'ଣ ଭେଟ ହେଇଥିଲା, କ'ଣ କହିବେ ତାଙ୍କ ବିଷୟରେ?
ତାଙ୍କ ସହିତ ମାନେ ଦେଖିଲା, ସେ ଯେତେବେଳେ ପଢ଼ୁଥିଲେ XMB, ସେଇଠୁ ମୋର ଚିହ୍ନା ହେଇଥିଲା। ତାଙ୍କର ଫ୍ୟାମିଲି ବି ଅଲଗା ଅଲଗା ଥିଲା। ତ ସେତେବେଳେ କ'ଣ ଧର ମ୍ୟାରେଜ୍ ପ୍ରପୋଜ୍ କଲେ, ତାଙ୍କ ଘରେ କହିଲେ ବାହା କରୁଛି, କ'ଣ ଇଏ ହେବ। ତ ସେ ଧୀରେ ଧୀରେ ମାନେ ଜାଣିଲେ ଜିନିଷ କ'ଣ। ତାପରେ ଆମ ଘରେ ବି ରାଜି ହେଇଗଲେ, ତାଙ୍କ ଘରେ ବି ରାଜି ହେଲେ। ତ ନ୍ୟାଚୁରାଲି ଯେମିତି ମ୍ୟାରେଜ୍ ହେବା କଥା।
ଲଭ୍ ମ୍ୟାରେଜ୍ ଆପଣ ଘରେ ମନେଇଥିଲେ ନା ନାଇଁ? ବାପାଙ୍କୁ ଯାଇ କହିଥିଲେ, କ'ଣ କହିଥିଲେ?
ସେମିତି ନାହିଁ, ଆଉ କହିଥିଲି, ତାପରେ ରାଜି, ଆରାମସେ ରାଜି ହେଇଥିଲେ। ହଁ, ତ ମୋ ଯିଏ ୱାଇଫ୍, ତାଙ୍କ ନାଁ ହେଲା ସାଇଗୀତା ସ୍ୱାଇଁ। ତାଙ୍କର ବି ସେ ମେକଅପ୍ କରନ୍ତି। ତାଙ୍କର ମେକଅପ୍ ବାଇ ସାଗି ନାଁରେ ଅଲରେଡ଼ି ସପ୍ ଅଛି, ମେକଅପ୍ ଷ୍ଟୁଡ଼ିଓ। ତ ସେମାନେ ବି ଏବେ ଟ୍ରେଣ୍ଡ ନିଜକୁ ବହୁତ ଅପଡ଼େଟ୍ କରୁଛନ୍ତି ମେକଅପ୍ରେ, ଟ୍ରେଣ୍ଡ ହିସାବରେ ମେକଅପ୍ କରୁଛନ୍ତି।
ଆମେ ବି ଦେଖିଛୁ ଆପଣଙ୍କ ସାଙ୍ଗରେ ବି ସେ ବାହାରକୁ ବି ଯାଆନ୍ତି ଆଣ୍ଡ ସେଠି ବି ମେକଅପ୍।
ହଁ, ସେ ମୋ ସାଙ୍ଗରେ, ମୋର ଯେଉଁଠି ଟ୍ରେନିଂ ଥାଏ, କ'ଣ ଥାଏ, ସେ ମୋ ସାଙ୍ଗେ ଯାଆନ୍ତି। ସେ ଟାଇମ୍ ୱେଷ୍ଟ ନ କରିକି ସେ ସେଠି ବି କେଉଁଠି କୋର୍ସ ବି କରିଦିଅନ୍ତି ବାହାରେ।
ଭାଉଜ ଏମିତି ଭାବିଥିଲେ କି ଯେ ସ୍ୱାମୀ ତ ମୋର ହେୟାର ଷ୍ଟାଇଲିଷ୍ଟ, ତ ମୁଁ ସେଥିପାଇଁ କି ମେକଅପ୍ କୋର୍ସଟା ବି କରିଦେବି?
Because ତାଙ୍କ ଲାଇନ୍ ଡିଫରେଣ୍ଟ ଥିଲା। ସେ L&Tରେ HR ଥିଲେ, L&T company. ତ ମ୍ୟାରେଜ୍ ପରେ ମୁଁ ତାଙ୍କୁ ଆଣେ କଟକରୁ ଭୁବନେଶ୍ୱର ଛାଡ଼ିବାକୁ। ତ ମୁଁ ତାଙ୍କୁ କହିଲି କି ତୁମେ ଏତେ ନ ଷ୍ଟ୍ରଗଲ୍ କରିକି ଆଉ ତୁମେ କିଛି ଭଲ କୋର୍ସ କରିକି ଏଇ ଲାଇନ୍ରେ ଯାଅ। ତ ସେଇଠୁ ସିଏ ରାଜି ହେଇକି, ହଁ, ଅଲରେଡ଼ି ଝିଅ ପିଲାଙ୍କର ମେକଅପ୍ ଇଣ୍ଟରେଷ୍ଟ ଥାଏ, ତ କଲେ, ଏବେ ଭଲ ବି କରୁଛନ୍ତି।
ଆପଣଙ୍କର ଗୋଟେ ସୁନ୍ଦର ଡଗିଟେ ବି ଅଛି।
ଇଏ କରିବୁ ନା, ମୋ ଡଗି ଥିଲା, ମାନେ ଏବେ ତ ନାହିଁ। ହଁ, ସେ ମୋର ବହୁତ କ୍ଲୋଜ୍, ମାନେ
ଯିଏ ବି ସେଲିବ୍ରିଟି ଆସନ୍ତି, ସମସ୍ତଙ୍କ ପଛେ ପଛେ ଯାଇକି ସେ
ବହୁତ ତାର ଆକ୍ଚୁଆଲି ବହୁତ ରଙ୍ଗ ୱେରେ ଆକ୍ଚୁଆଲି ମାନେ ଏଠି ଆମ ଓଡ଼ିଶାରେ ଗୋଟେ କହିବାକୁ ଚାହିଁବି, ଆମର ପେଟ୍ ମାନଙ୍କର ହେଇଗଲା, ଆନିମଲ୍ସ ମାନଙ୍କର, ଏଠି ଆମର ହସ୍ପିଟାଲ ବି ଭଲ ନାହିଁ। କିନ୍ତୁ ତାର ମାନେ ଥଣ୍ଡା ହେଇଥିଲା, କିଛି ମାନେ ଡିଜିଜ୍ ନାହିଁ, ତାର ଟୋଟାଲ୍ ବ୍ଲଡ଼ ଟେଷ୍ଟ ହେଇଥିଲା, ସବୁ ସବୁ ଓକେ। ଥଣ୍ଡାରେ ହେଇଥିଲା, ଇଞ୍ଜେକ୍ସନ୍, ହାଇ ଡୋଜ୍ ଇଞ୍ଜେକ୍ସନ୍ ଦେଲେ କାର୍ଡ଼ିଆକ୍ ହେଇଗଲା। ଆମେ ଜାଣିଥିଲୁ ନା ଗୋଟେ କ'ଣ ବଡ଼ ହେଲା, ଚାଲିଗଲା, ଠିକ୍ ଅଛି। ଥଣ୍ଡା ମାତ୍ର ଥଣ୍ଡା ପାଇଁ ଆମର ଏଠି ଓଇଟି ଫୋଇଟି ଏତେ ଅଛି, କିନ୍ତୁ କେହି ମାନେ ଡକ୍ଟରମାନେ ଦେଖୁ ଧରୁ ବି ନାହାନ୍ତି ଡଗ୍ମାନଙ୍କୁ। ସେଇଟା ଗୋଟେ ବହୁତ ଇଏ ଲାଗେ, ମାନେ ଆମେ ପଇସା ଦେବାକୁ ବି ରାଜି ଅଛୁ, କିନ୍ତୁ ସେ ମାନେ ଧରି ଗୋଟେ ଇମୋସନାଲ୍ ନେଇକି ଆମେ ଗୋଟେ ତାକୁ ଧରିକି ଦେଖିବା, କ'ଣ ଦୂରେଇକି ଦେଖିବେ, ତ ସେଇଆ ଆଉ କ'ଣ କରିବା।
ପୁରୁଣା ସେଲିବ୍ରିଟିଙ୍କ କଥା ଯଦି ମୁଁ ପଚାରିବାକୁ ଚାହିଁବି, ପୁରୁଣା ହିରୋଇନଙ୍କ କଥା ଯଦି ଯିବା, ରଚନା ବାନାର୍ଜୀଙ୍କର ଆପଣ କରିଛନ୍ତି ହେୟାର?
ମୁଁ ତାଙ୍କର କେବେ କରିନି। ଥରେ ଆମର ଅନୁଭବ ଭାଇଙ୍କର ଗୋଟେ ଚାଲିଥିଲା ଦାଦାଗିରି ଶୋ, ତ ଆମେ କାଲକାଟାରେ ସୁଟ୍ କରୁଥିଲୁ, ତ ରଚନା ବାନାର୍ଜୀଙ୍କର ସେଠି ଗୋଟେ ତାଙ୍କ ସହିତ ଥିଲା, ସେଇଠି ଦେଖା ହେଇଥିଲା ତାଙ୍କ ସହିତ।
କେବେ କେବେ ଇଚ୍ଛା ନାହିଁ ତାଙ୍କର ହେୟାର ଏମିତି ଷ୍ଟାଇଲିଷ୍ଟ କରିବେ, ଡିଜାଇନ୍ କରିବେ?
ହଁ, ଦେଖନ୍ତୁ, ମୁଁ ଆଜ୍ ଏ ହେୟାର ଷ୍ଟାଇଲିଷ୍ଟ ଯିଏ ଆସିବ କରିବି, ସେମିତି କିଛି ଇଏ ନଥାଏ।
ମୁମ୍ବାଇରେ ଯେଉଁ ଏବେ ଆପଣ ଯାଇଥିଲେ, କ'ଣ କେମିତି ଥିଲା ସେଠିକାର ଏକ୍ସପିରିଏନ୍ସ ବିଷୟରେ ଟିକେ ଜାଣିବା ଆଣ୍ଡ ସେଠିକାର ଲୋକଙ୍କ ବିଷୟରେ ଟିକେ ଜାଣିବା। କେମିତି କ'ଣ ଥିଲା ଆପଣଙ୍କୁ ଓଡ଼ିଆ ହିସାବରେ, ଓଡ଼ିଶାରୁ ଯାଇଛନ୍ତି, ହଇରାଣ କରିନଥିଲେ?
Because ବମ୍ବେରେ ଯେଉଁ ଏକ୍ଜିବିସନ୍ ରହିଛି, ବ୍ୟୁଟି ଏକ୍ସପୋ ଏକ୍ଜିବିସନ୍, ସେଇଟା ହେଲା ଇଣ୍ଡିଆର ସବୁଠୁ ବିଗେଷ୍ଟ ଏକ୍ସପୋ। ମାନେ ଇଣ୍ଡିଆରୁ ଯେତିକି ହେୟାର ଡ୍ରେସର ଥାନ୍ତି, ମାନେ ଆପଣ ଦେଖିବେ ପର୍ ଡେ 20,000 30,000 ହେୟାର ଡ୍ରେସର ସେଠି ଆସନ୍ତି। ତ ସେଠି ଯେ ଯେ କମ୍ପାନୀ, ମୁଁ ଯେମିତି ୱାର୍ଲଡ଼ର ବ୍ରାଣ୍ଡ ଆମ୍ବାସଡ଼ର ଅଛି, ତ ଆମେ ୱାର୍ଲଡ଼ କମ୍ପାନୀ ଥ୍ରୁରୁ ଆମେ ସେଠି ଲାଇଭ୍ ଡେମୋ ଦେଉ ଆଉ ଏଜୁକେଟ୍ କରୁ how to use manage tools, how to create the hair cuts। ଆମେ ସବୁ ମ୍ୟାନେଜ୍ କରୁ, ତାଙ୍କୁ ସେଠି ଶିଖାଉ। ଆଉ ସେମିତି କିଛି ନୁହେଁ। ଆପଣ ଯଦି ଭଲ ଏଜୁକେଟର୍, ଆପଣ ଯଦି ବହୁତ ଭଲ, ତ ସେଠି କେମିତି ହଇରାଣ କରେ, ସେମିତି କିଛି ନଥାଏ।
ଆମ ଦର୍ଶକମାନେ ଆପଣଙ୍କ ସହିତ କେମିତି ଯୋଗାଯୋଗ କରିପାରିବେ ଆଣ୍ଡ କେମିତି ଆପଣଙ୍କ ସାଲୁନ୍ ଆସିବେ, ନିଜର ହେୟାର ଡିଜାଇନ୍ କରିକି ସେମିତିଆ ସେଲିବ୍ରିଟି ଲୁକ୍ ପାଇପାରିବେ, ସେଇଟା ଟିକେ ଆମ ଦର୍ଶକଙ୍କୁ।
ସଞ୍ଜୀବ ହେୟାର ଷ୍ଟୁଡ଼ିଓର ପେଜ୍ ଅଛି, ଆପଣ ସେଇଠି ନମ୍ବର ଅଛି, ଆପଣ ସେଇଠି ଇଏ କରିପାରିବେ, କଲ୍ କରିପାରିବେ, ବୁକ୍ କରିପାରିବେ। ଦେନ୍ ଇନଷ୍ଟାଗ୍ରାମ, ଆଜିକାଲି ତ ସମସ୍ତେ ହାଇଟ୍ରେ ଅଛି ଇନଷ୍ଟାଗ୍ରାମ, ସମସ୍ତେ ଇଚ୍ ଅଦର ସମସ୍ତେ ଜାଣିପାରୁଛନ୍ତି। ସେଥିରେ ବି ଆପଣଙ୍କର ନମ୍ବର ବି ଅଛି, ଆପଣ ଆରାମସେ ସେଠି ନମ୍ବର ନେଇକି ବୁକ୍ କରିପାରିବେ।
ପ୍ରାଇସ୍ ଆକର୍ଡ଼ିଂଲି ସମସ୍ତଙ୍କ ମାଇଣ୍ଡରେ ଅଛି ଯେ ସଞ୍ଜୀବ ଭାଇ ମାନେ ଅଧିକ ପଇସା।
ଆକ୍ଚୁଆଲି ଦେଖନ୍ତୁ, ପ୍ରାଇସ୍ ଆକର୍ଡ଼ିଂ ସେମିତି କିଛି ନାହିଁ। ମୋ ଷ୍ଟାଫ୍ ବି ଅଛନ୍ତି, ସେମିତି କିଛି ନାହିଁ ମୁଁ କାଟିଲେ ଅଧିକା ନିଏ। ମୋ ଷ୍ଟାଫ୍, ଆପଣ ସମସ୍ତେ କାଟିପାରିବେ, ମୋ ଷ୍ଟାଫ୍ ବି ଅଛନ୍ତି, ଷ୍ଟାଫ୍ ବି ଆଭେଲେବୁଲ୍। ମୁଁ ତ ଏକାଥରେ ସମସ୍ତେ କାଟିପାରିବିନି ନା, ତ ମୋର ବୁକ୍ରେ ରୁହେ। ମୋ ପାଖରେ ଯିଏ ବୁକ୍ କଲେ ମୁଁ କାଟେ। ମୋ ଷ୍ଟାଫ୍ ବି ଅଛନ୍ତି, ମୁଁ ବି ଷ୍ଟାଫ୍ କାଟିଲେ ବି ମୁଁ ବି ମ୍ୟାନେଜ୍ କରେ, ମୁଁ ବି ଚେକ୍ କରେ, ତ କାଟିପାରିବେ, ଇଜିଲି କରିପାରିବେ। ସେମିତି କିଛି ପ୍ରାଇସ୍ ସେମିତି ହାଇ ନୁହଁ କି ଲୋକ ମ୍ୟାନେଜ୍ କରିପାରିବେ। ଅଦର ସେଲୁନ୍ ଯାହା ସେୟା। ହଁ, ଆଉ ଗୋଟେ ହାଇ ପ୍ରାଇସ୍ କଥା କହିଲେ, ଦେଖନ୍ତୁ, ମୁଁ କେବେ ପ୍ରଡ଼କ୍ଟରେ କମ୍ପ୍ରମାଇଜ୍ କରେନି, ତ ସେଥିପାଇଁ ମୁଁ ହାଇ ପ୍ରାଇସ୍ ହିଁ ରଖେ। ଆଉ ମୁଁ ଯଦି କମ୍ପ୍ରମାଇଜ୍ କରିବି ତ ଲୋ ପ୍ରାଇସ୍ କରିବି।
ହେୟାର ଏକ୍ସଟେନସନ୍ ବି ଆପଣଙ୍କ ସାଲୁନ୍ରେ ହେଉଛି। ଆପଣ ଭାଉଜଙ୍କର କରୁଥିଲେ, ଆମେ ଦେଖିଛୁ ସେଟା କେମିତି କ'ଣ ଥିଲା ସେ ସମୟଟା। ଫାଷ୍ଟ ଭାଉଜଙ୍କ ଠାରୁ ହିଁ ଆପଣ ଆରମ୍ଭ କରିଥିଲେ।
କୋର୍ସ କରିକି ଆସିଥିଲି, ତାପରେ ମୁଁ ତ ନିଜ ଲୋକର ଦେଖିବାକୁ ପଡ଼ିବ ଠିକ୍ ଠାକ୍ ରହୁଛି ନା ନାହିଁ, ତାପରେ ତ ବାହାର କରିବାକୁ ପଡ଼ିବ। ତ ଫାଷ୍ଟ ତାଙ୍କର କରିଥିଲି, ତାଙ୍କର ଠିକ୍ଠାକ୍ ରହିଲା। ତାପରେ ଏବେ ବହୁତ ସାରା କ୍ଲାଏଣ୍ଟ ବି ଆସି କରୁଛନ୍ତି।
ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର କିଏ ଡିଜାଇନର ଅଛନ୍ତି, ମାନେ ଆପଣଙ୍କର କିଏ ଷ୍ଟାଇଲିଷ୍ଟ ଅଛନ୍ତି ନା ଆପଣ ନିଜେ ନିଜର ହେୟାର କଟ୍ କରନ୍ତି?
ଦେଖନ୍ତୁ, ମୋର ମାନେ ମୁଁ ଯାହା କହିଲେ ମୁଁ ନିଜେ ବି କାଟେ, ମାନେ ସାଇଡ଼୍ ଫାଇଡ଼୍ ଏମିତି ତ ସବୁ କାଟି ହେବନି, ସାଇଡ଼୍ କାଟେ। ପ୍ଲସ୍ ମୋର ସେମିତି କିଛି ପର୍ସନାଲ୍ ଏମିତି ଡିଜାଇନ୍ ନାହିଁ ମୋର ବାଳ କିଏ କାଟେ। ମୁଁ ଯେଉଁଠି ବି ନାହିଁ ସେଇଠି କାଟିଦିଏ, because ମୁଁ ନିଜେ ଷ୍ଟାଇଲ୍ କରେ। ଯେମିତି କାଟିଲେ ବି ମୁଁ ଷ୍ଟାଇଲ୍ କରିଦିଏ, ଠିକ୍ ଲାଗେ। ଆଉ ମୁଁ ଯେମିତି ଚାହୁଁଛି ସେମିତି ଯେଉଁଠି ଗଲେ କେହି କାଟିପାରିବେନି। ତାଠୁ ବେଟର୍ ହେବ ଯେଉଁଠି ବସ, ଚୁପଚାପ ବସେ, କାଟି ଦିଅନ୍ତି, ମୁଁ ଷ୍ଟାଇଲ୍ କରିଦିଏ।
ଉତ୍ତମ ସାର୍ଙ୍କର କରିଛନ୍ତି ଆପଣ?
ଉତ୍ତମ ସାର୍ଙ୍କୁ ମୁଁ ରେଗୁଲାର କରେ। ଏବେ ତ ସାର୍ ଘରେ ରହୁଛନ୍ତି, କିନ୍ତୁ ସେ ମୋ ପାଖରେ ରେଗୁଲାର ଆସନ୍ତି। ଆଉ ତାଙ୍କ ମୋର ବଣ୍ଡିଙ୍ଗ ବହୁତ ଭଲ। ଆଉ ତାଙ୍କର ବହୁତ ମାନେ 7-8 ବର୍ଷ, 10 ଇୟର୍ସ ମୁଁ ତାଙ୍କର କାଟେ।
ବିଜୟ ସାର୍ ତ ନାହାନ୍ତି ଆଣ୍ଡ ମିହିର ସାର୍, ସେମାନଙ୍କର ସବୁ କେମିତି?
ବିଜୟ ସାର୍ଙ୍କର ମୁଁ କାଟିନି କେବେ। ମିହିର ସାର୍ଙ୍କୁ ମୋର ବହୁତ କ୍ଲୋଜ୍। ମୁଁ ମିହିର ଭାଇଙ୍କର ବହୁତ ଫିଲ୍ମରେ ତାଙ୍କ ହେୟାର ଷ୍ଟାଇଲ୍ ଦେଇଛି। ଗୋଟେ ଥିଲା ମାଟିର ମଣିଷ, ଗୋଟେ ମିହିର ଭାଇ କରିଥିଲେ, ବହୁତ ପୁରୁଣା। ସେଇଥିରେ ଆମ ମିହିର ଭାଇଙ୍କର ଗୋଟେ ସେ ପ୍ଲେ କରିଥିଲେ, ମୂର୍ତ୍ତି ବନଉଥିଲେ। ସେଇଥିରେ ମୁଁ ମିହିର ଭାଇଙ୍କର ନ୍ୟାଚୁରାଲ୍ ଗ୍ରେ ହେୟାର ତାଙ୍କର କରିଥିଲି। ସେଇଟା ଗୋଟେ ବହୁତ ବିଗ୍ ବଜେଟ୍ ଥିଲା ହେୟାର ପାଇଁ।
ଆମର ହିରୋଇନ୍ ମାନଙ୍କ ପାଖକୁ ଯଦି ଆମେ ପଳାଇ ଆସିବା, ମହାଶ୍ୱେତା ରୟ ହୁଅନ୍ତୁ, ପୁରୁଣା ହିରୋଇନ୍ ମାନଙ୍କୁ କାହାର ସବୁ କରିଛନ୍ତି ଆପଣ?
ଦେଖନ୍ତୁ, ମୁଁ ମହାଶ୍ୱେତା ରାୟଙ୍କୁ ମୁଁ ଦେଖିନି କି ଆଉ ତାର କେବେ କାଟିନି। ଆଉ ମୁଁ କହିଲି ଟିକି ଅପାଙ୍କର ମୁଁ କରେ, କାଟିଛି। ଆଉ ପୁରୁଣା ଆର୍ଟିଷ୍ଟ ମିହିର ଦାସଙ୍କ ୱାଇଫ୍ ଆମର ଆନି ଅପା, ତାଙ୍କର ବି ମୁଁ କରିଛି। ହଁ, ତାଙ୍କର ବି ମୁଁ କରେ, ମାନେ ସରି, ମୁଁ ଫାଷ୍ଟ ଆନି ଅପାଙ୍କର ହିଁ କାଟିଥିଲି। ଆନି ଅପା ମୋତେ, ହଁ, ମୁଁ ରଙ୍ଗରେ ଟିକି ଅପା କହିଦେଇଥିଲି। ଆନି ଅପା ହେଲା ମୋତେ ଫାଷ୍ଟ ମୁଁ ତାଙ୍କର ଷ୍ଟ୍ରେଟନିଂ କରିଥିଲି। ସେମାନେ ସବୁ ସେଲିବ୍ରିଟିଙ୍କୁ ମୋ ନାଁ କହିକି ରିକ୍ୱାର୍ଡ଼ କରିଥିଲେ।
ଅପରାଜିତା ମ୍ୟାମ୍କୁ?
ହଁ, ଅପରାଜିତା ମ୍ୟାମ୍, ସବୁ ଯେତେ ସେଲିବ୍ରିଟିଜ୍ ଅଛନ୍ତି ସବୁ ମୋତେ କହିଲେ ଆମର ପିଲା ଅଛି, ସେ କରିବ।
କେମିତି କ'ଣ ଥିଲା ତାପରେ, ଭିଡ଼ ଜମି ଯାଇଥିଲା ନା?
ତାପରେ ସବୁ ଆସିଥିଲେ, ମୋ ସବୁ ଭୁବନେଶ୍ୱରରୁ କଟକ ଯାଆନ୍ତି କରିବା ପାଇଁ ସବୁ।
ଦେଖନ୍ତି ସେମାନଙ୍କୁ ଯେତେବେଳେ ସେଲିବ୍ରିଟି ଆସନ୍ତି ତ ସେଲିବ୍ରିଟି ଦେଖିଲେ ଗୋଟେ ନିଜକୁ ବି ସେଲିବ୍ରିଟି ସେଲିବ୍ରିଟି ଫିଲ୍ ହୁଏ, ତ ଆପଣଙ୍କୁ କେମିତି?
ଅବଭିୟସଲି ଗୋଟେ ଲାଗିବ, ଗୋଟେ ଯାଉ ଗୋଟେ ମୋ ପାଖରୁ ସେଲିବ୍ରିଟି ଆସୁ, ନିଜକୁ ପ୍ରାଉଡ଼ ଫିଲ୍ ହେବ।
କେତେ ଫଟୋ ନିଆ ହୁଏ?
ଫଟୋ ତ ଏମିତି ନିଆ ହୁଏ।
ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ? ଆଣ୍ଡ ଯେଉଁ ଲୁକ୍ ସବୁ ଆପଣ ବନେଇ ଦିଅନ୍ତି ସେଇଟା ହିଁ ଆମର ମାନେ ରହିଯାଏନି, ଯେମିତିକି ଗୋଟେ ତାକୁ ହିଁ ଆମେ ସମସ୍ତେ ଫଲୋ କରୁ, ସେ ହିରୋଇନ୍ ହୁଅନ୍ତୁ, ସେ କଲର୍କୁ ନେଇକି ହଉ ବା ଡିଜାଇନ୍କୁ ନେଇକରି ହଉ, ସେ କଟିଂକୁ ନେଇକି ବି ହଉ, ତ ସେଲିବ୍ରିଟିମାନଙ୍କ ହାତର ଯେମିତିକି ତାଙ୍କ ଚୁଟିରେ ଆପଣ ଯାଦୁ ହିଁ ଦେଖେଇ ଦିଅନ୍ତି, କ'ଣ କହିବେ?
ଆକ୍ଚୁଆଲି ଦେଖନ୍ତୁ, ମାନେ celebrity look is different, real life look is different. Client ମାନେ ଅବଭିୟସଲି ଫଲୋ କରିବେ, ସେ ଯେହେତୁ ସେଲିବ୍ରିଟି। ତ ଆମ ପାଖକୁ ଆସିଲା ପରେ ଆମେ ତାଙ୍କୁ କଷ୍ଟମାଇଜ୍ କରୁ, because face shape ଅଲଗା ଥାଏ, ହେୟାର ଟେକ୍ସଚର୍ ଅଲଗା ଥାଏ। ତ ସେଇଟା ବୁଝେଇକି ତାଙ୍କୁ ଆମେ ଚେଞ୍ଜ ଚେଞ୍ଜ କରି କରୁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.